କାହାରି କଥାକୁ ଶୁଣିଲେ ନାହିଁ। କହି କହି ଶ୍ରୀମନ୍ଦିର ଉପରେ ଉଡ଼ାଇଲେ ଡ୍ରୋନ୍। ପୁରା ଶ୍ରୀମନ୍ଦିରକୁ ଦେଖାଇଲେ ଡ୍ରୋନ୍ କ୍ୟାମେରାରେ। ପୁରା ଦୁଷ୍ଟ, ଏମିତି ଦୁଷ୍ଟ ଆଉ ବଦମାସ ଯେ ପ୍ରଶାସନଠାରୁ ଆରମ୍ଭ କରି ସରକାର କାହାରି କଥାକୁ ଶୁଣିଲେ ନାହିଁ। ଚ୍ୟାଲେଞ୍ଜ କରି ଡ୍ରୋନ୍ ଉଡ଼ାଇଲେ, ତାହା ପୁଣି ଶ୍ରୀମନ୍ଦିର ଉପରେ। ଡର ଭୟ ବି ନଥିଲା ଟିକେ। ହଁ ଆଜ୍ଞା, ନୋ ଫ୍ଲାଇଂ ଜୋନ୍ ହେଉଛି ଶ୍ରୀମନ୍ଦିର ବେଢ଼ା ଉପର। ବିମାନ ଠାରୁ ଆରମ୍ଭ କରି ଡ୍ରୋନ୍ ଶ୍ରୀମନ୍ଦିର ଉପର ଦେଇ ଯାଇପାରିବ ନାହିଁ। ଶ୍ରୀମନ୍ଦିର ଉପର ଦେଇ ଗଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୁଏ। ସେଥିପାଇଁ ବିମାନ କି ଡ୍ରୋନ୍ ଶ୍ରୀମନ୍ଦିର ଉପରେ ଉଡ଼େ ନାହିଁ। କିନ୍ତୁ କିଛି ଦୁଷ୍ଟ ଚରିତ୍ର ରହିଛନ୍ତି, ସେମାନେ ଟିକେ ହାଇଲାଇଟ୍ ହେବା ପାଇଁ ଏମିତି କିଛି କାମ କରିବାକୁ ପସନ୍ଦ କରନ୍ତି। ଠିକ୍ ସେମିତି ଏବେ ଉଡ଼ିଛି ଶ୍ରୀମନ୍ଦିର ଉପରେ ଡ୍ରୋନ୍। ଜଣେ ଯୁବକ ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ଛାଡ଼ିବା ପାଇଁ ଏଭଳି ଦୁଷ୍ଟାମି କରିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହି ଯୁବକ ଜଣକ କେମିତି ପୁରା ଚ୍ୟାଲେଞ୍ଜ ମାରି ଶ୍ରୀମନ୍ଦିର ଉପରେ ଡ୍ରୋନ୍କୁ ଉଡ଼ାଉଛନ୍ତି। ଡ୍ରୋନ୍ଟି ଶ୍ରୀମନ୍ଦିର ପାଖକୁ ଯାଇ କରିଛି ଭିଡିଓ। ଉପରଠାରୁ ଭିତର ସବୁକିଛି ଦେଖାଯାଉଛି ଏହି ଡ୍ରୋନ୍ରେ ଲାଗିଥିବା କ୍ୟାମେରାରେ। ଯୁବକ ଜଣକ ମଧ୍ୟ ବିନା ଭୟରେ ହସି ହସି ଭିଡିଓ କରିବାରେ ଲାଗି ପଡ଼ିଛନ୍ତି। ତେବେ ଏହିସବୁ ଭିଡିଓ କେବଳ ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼ାଇବା ପାଇଁ ହୋଇଛି। ହେଲେ ଆମେ ଏହିସବୁ ସମ୍ପୂର୍ଣ୍ଣ ଭିଡିଓକୁ ଦେଖାଇ ପାରିବୁ ନାହିଁ, କାରଣ ଆମେ ଆମ ଶ୍ରୀମନ୍ଦିରର ସୁରକ୍ଷାକୁ ଭାଙ୍ଗିବାକୁ ଚାହୁଁନାହୁଁ। ଏହି ଯୁବକ ଜଣକ ଓଡ଼ିଆ ନୁହନ୍ତି। ଓଡ଼ିଆ ହୋଇଥିଲେ ବୋଧହୁଏ ଏମିତି କିଛି କରିନଥାନ୍ତେ। ତାଙ୍କର କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି, ସେ ୱେଷ୍ଟବେଙ୍ଗଲର ବୋଲି। ତେବେ ଏହି ଡ୍ରୋନ୍ ଉଡ଼ାଇବାକୁ ନେଇ ସିଂହଦ୍ୱାର ଥାନାରେ ଏହି ଯୁବକଙ୍କ ନାମରେ ଏକ ମାମଲା ରୁଜୁ ହୋଇଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।